ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଫ୍ୟାକ୍ଟ ଜ୍ଞାନ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଡିସ୍କସନ୍ କରିବା କିଛି ପ୍ରିଭିୟସ୍ ଇୟର୍ ପ୍ରଶ୍ନ, ଯାହାକି ବାରମ୍ବାର ପଚରାଯାଉଛି, ବାରମ୍ବାର ପଚରାଯାଉଛି। ଦେଖିବା, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମା ଭୁଲିବେନି। ଆସନ୍ତୁ ଦେଖିବା ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି। World Red Cross Day is celebrated on which date? ବିଶ୍ୱ ରେଡ୍ କ୍ରସ୍ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ 25 ଜାନୁଆରୀ, ଅପସନ୍ ବି 29 ଅଗଷ୍ଟ, ଅପସନ୍ ସି 21 ଜୁନ୍, ଅପସନ୍ ଡି 8 ମେ। ଏଟାର ସଠିକ୍ ଆନ୍ସର୍ ହେଇଯିବ ସାଙ୍ଗମାନେ ଅପସନ୍ ଡି 8 ମେ। ଆଉ ଅପସନ୍ ଏ ମନେ ରଖନ୍ତୁ ସାଙ୍ଗମାନେ, 25 ଜାନୁଆରୀ ମତଦାତା ଦିବସ ବା ଭୋଟର ଡେ, ମତଦାତା ଦିବସ ବା ଭୋଟର ଡେ। 29 ଅଗଷ୍ଟ ହେଲା ସ୍ପୋର୍ଟ ଡେ ବା ଖେଳ ଦିବସ ଭାବେ ଜଣାଯାଏ। 21 ଜୁନ୍ ହେଲା ମାନେ ୟୋଗା ଦିବସ ବା ଯୋଗ ଦିବସ। ନେକ୍ସଟ କ୍ୱେଶ୍ଚନକୁ ଦେଖିବା। Onam is a folk dance of which state? Onam କେଉଁ ରାଜ୍ୟର ଲୋକନୃତ୍ୟ ଅଟେ? ଅପସନ୍ ଏ ଦେଇଛି ବିହାର, option B Kerala, option C Andhra Pradesh, option D Rajasthan. ଏଟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି କେରଳ। ଆଉ ମନେ ରଖନ୍ତୁ, ଆନ୍ଧ୍ରପ୍ରଦେଶର ଲୋକନୃତ୍ୟ ହେଲା କୁଚିପୁଡ଼ି, କୁଚିପୁଡ଼ି। ଆଉ ରାଜସ୍ଥାନର ହେଲା ଘୁମର। ନେକ୍ସଟ କ୍ୱେଶ୍ଚନକୁ ଯିବା। Who was the first Indian to deliver the first speech of the United Nation General Assembly in Hindi? Option A ଦେଇଛି, ଏଇଟା ଅପସନ୍ ମାନେ ପ୍ରିଣ୍ଟ ଭୁଲ ଅଛି ସାଙ୍ଗମାନେ, ମ୍ୟାନେଜ୍ କରିନେବେ। ସୁଭାଷ ଚନ୍ଦ୍ର ବୋଷ, ଏଇଟା ଏସ୍ ସି ବୋଷ, ମୁଁ ଲେଖିଦେଉଛି। Option A S C Bose, option B M K Gandhi, option C Atal Bihari Vajpayee, option D Vallabhbhai Patel. ଏହାର ସଠିକ୍ ଆନ୍ସର୍ ହେଇଯିବ ସାଙ୍ଗମାନେ ଅପସନ୍ ସି ଅଟଳ ବିହାରୀ ବାଜପେୟୀ। ନେକ୍ସଟ କ୍ୱେଶ୍ଚନକୁ ଯିବା। What is the chemical name of vitamin K? କେଉଁଟି ଭିଟାମିନ୍ କେ ର ରାସାୟନିକ ନାମ ଅଟେ? ଅପସନ୍ ଏ ଦେଇଛି thiamine, option B retinol, option C calciferol, option D menaquinone. ଏଇଟାର ସଠିକ୍ ଆନ୍ସର୍ ହେଇଯିବ ସାଙ୍ଗମାନେ option D menaquinone. Option A thiamine ହେଲା ଭିଟାମିନ୍ ବି ର, ରେଟିନଲ୍ ହେଲା ଭିଟାମିନ୍ ଏ ର, କ୍ୟାଲସିଫେରଲ୍ ହେଲା ଭିଟାମିନ୍ ଡି ର ରାସାୟନିକ ନାମ। ନେକ୍ସଟ କ୍ୱେଶ୍ଚନକୁ ଯିବା। Which instrument is used to measure air pressure? ବାୟୁ ଦାବକୁ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? Option A barometer, option B Richter scale, option C anemometer, option D hygrometer. ଏହାର ସଠିକ୍ ଆନ୍ସର୍ ହେଇଯିବ option A barometer. Richter scale ମାନେ ଭୂମିକମ୍ପର ତୀବ୍ରତା ମାପିବା ପାଇଁ ଓ ଆନିମୋମିଟର ବିଦ୍ୟୁତ ଧାରାକୁ ମାପିବା ପାଇଁ। ଦେଖିବା option question 6। Which hormone are helpful in getting flower in the tree? ଗଛରେ ଫୁଲ ଧରିବା ପାଇଁ କେଉଁ ହରମୋନ୍ ସହାୟକ ହୋଇଥାଏ? Option A cytokinin, auxin, gibberellin, option D florigen. ଏଟାର ସଠିକ୍ ଆନ୍ସର୍ ହେଇଯିବ ଫ୍ଲୋରିଜେନ୍। 7 number question, when is World Terrorist Day celebrated? ବିଶ୍ୱ ଆତଙ୍କ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ 21 ମେ, ଅପସନ୍ ବି 14 ସେପ୍ଟେମ୍ବର, ଅପସନ୍ ସି 25 ଜାନୁଆରୀ, ଅପସନ୍ ଡି 10 ଡିସେମ୍ବର। ଏଟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ 21 ମେ। ଅପସନ୍ ବି 14 ସେପ୍ଟେମ୍ବର ହିନ୍ଦୀ ଦିବସ, ହିନ୍ଦୀ ଦିବସ। 25 ଜାନୁଆରୀ ମତଦାତା ଦିବସ, 10 ଡିସେମ୍ବର ମାନବାଧିକାର ଦିବସ। 8 number question, Ujjain is situated on the bank of which river? ଏଟାରେ ଓଡ଼ିଆରେ ଲେଖା ହେଇନି। ଉଜ୍ଜୈନ ସହରର କେଉଁ ନଦୀ କୂଳରେ ଅବସ୍ଥିତ? Option A Narmada, option B Tapti, option C Nashik, option D Shipra. ଏଟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ସିପ୍ରା। ନାସିକ ଗୋଦାବରୀ ନଦୀ କୂଳରେ, ଆଉ ତାପ୍ତି ସୁରତ। ସୁରତ ଆଉ ନର୍ମଦା ଗୁଜରାଟ। ନେକ୍ସଟ କ୍ୱେଶ୍ଚନକୁ ଦେଖିବା। On which river is the Shivasamudram dam built? କେଉଁ ନଦୀ ଉପରେ ସବୁ ଶିବ ସମୁଦ୍ରମ, ଏଇଟା ମିଷ୍ଟେକ୍ ଅଛି ସାଙ୍ଗମାନେ, ଶିବ ସମୁଦ୍ରମ ଜଳପ୍ରପାତ ନିର୍ମିତ? ଏଟାର ଅପସନ୍ ଏ ଦେଇଛି Chambal, option B Krishna, option C Godavari, option D Kaveri. ଏଟା ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି କାବେରୀ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ବା ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥାଏ, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମା ଭୁଲିବାନି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ନେକ୍ସଟ ଭିଡ଼ିଓ ପାଇବା ପାଇଁ। 10 ନମ୍ବର କ୍ୱେଶ୍ଚନ୍ ଦେଖିବା। Where is the famous Shimla Mata temple located? କେଉଁଠାରେ ପ୍ରସିଦ୍ଧ ସିମଲା ମାତା ମନ୍ଦିର ଅବସ୍ଥିତ? Option A Gurgaon, option B Andhra Pradesh, option C Karnataka, option D Dehradun. ଏଟାର ସଠିକ୍ ଆନ୍ସର୍ ହେଇଯିବ ସାଙ୍ଗମାନେ ଅପସନ୍ ଏ ଗୁରଗାଁव। ନେକ୍ସଟ କ୍ୱେଶ୍ଚନକୁ ଦେଖିବା। Under which article Hindi language has been given the dignity of the national language? କେଉଁ ଅନୁଚ୍ଛେଦ ଅନୁସାରେ ହିନ୍ଦୀ ଭାଷାକୁ ରାଷ୍ଟ୍ରଭାଷା ଭାବେ ଘୋଷିତ କରାଗଲା? ଅପସନ୍ ଏ ଦେଇଛି ଆର୍ଟିକଲ 17, ଆର୍ଟିକଲ 368, ଆର୍ଟିକଲ 40, ଆର୍ଟିକଲ 343। ତାହେଲେ ଏଇଟାର ସଠିକ୍ ଆନ୍ସର୍ ହେଇଯିବ article 343। Article 17 abolition of untouchability ଏବଂ ଅପସନ୍ ବି 368 ମାନେ article amendment bill, article 40 ଗ୍ରାମ ପଞ୍ଚାୟତ ସମ୍ବନ୍ଧରେ। ନେକ୍ସଟ କ୍ୱେଶ୍ଚନକୁ ଦେଖିବା। What is the script of Punjabi language? Punjabi ଭାଷାର ଲିପି କେଉଁଟି? Option A Devanagari, option B Gurmukhi, option C Shruti, option D Gurmukhi. ଏଇଟାର ସଠିକ୍ ଆନ୍ସର୍ ହେଇଯିବ ସାଙ୍ଗମାନେ ଅପସନ୍ ବି ଗୁରୁମୁଖୀ। ଆଉ ଦେବନାଗରୀ ହେଲା ହିନ୍ଦୀ ଭାଷାର ଲିପି, ଆଉ ଶ୍ରୁତି ହେଲା ବେଦର ଅନ୍ୟ ନାମ। ନେକ୍ସଟ କ୍ୱେଶ୍ଚନକୁ ଯିବା। Which organ does jaundice affected? ପିଲିଆ ରୋଗ କେଉଁ ଅଙ୍ଗକୁ ପ୍ରଭାବିତ କରିଥାଏ? Option A kidney, option B liver, option C pancreas, option D brain. ଏଟାର ସଠିକ୍ ଆନ୍ସର୍ ହେଇଯିବ ସାଙ୍ଗମାନେ ଅପସନ୍ ଏ କିଡନୀକୁ ଆଫେକ୍ଟେଡ୍ କରିଥାଏ ପିଲିଆ ରୋଗରେ। ନେକ୍ସଟ କ୍ୱେଶ୍ଚନକୁ ଯିବା। 14, who started the system of langar in Sikh history? Sikh ଇତିହାସରେ କିଏ ପ୍ରଥମେ ଲଙ୍ଗର ପ୍ରଥାକୁ ଆରମ୍ଭ କରିଥିଲେ? Option A Srigupta, Ashoka, Bindusara, Guru Angad Dev. ଏଟା ସଠିକ୍ ଆନ୍ସର୍ ହେଇଯିବ ଗୁରୁ ଅନଙ୍ଗ ଦେବ। ନେକ୍ସଟ କ୍ୱେଶ୍ଚନକୁ ଯିବା। In which Veda the method for worship has been described? କେଉଁ ବେଦରେ ପୂଜା କରିବାର ବିଧି ଗୁଡ଼ିକୁ ବ୍ୟାଖ୍ୟା କରାଯାଇଛି? ଅପସନ୍ ଏ ଋଗ୍ବେଦ, ୟଜୁର୍ବେଦ, ସାମବେଦ, ଅଥର୍ବବେଦ। ଏଟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ୟଜୁର୍ବେଦ। ଋଗ୍ବେଦରେ ମନ୍ତ୍ର ଗୁଡ଼ିକୁ ବର୍ଣ୍ଣନା କରାଯାଇଛି, ସାମବେଦରେ ସଙ୍ଗୀତ, ଅଥର୍ବବେଦରେ ଗୁଣି ଗାରେଡ଼ି ଇତ୍ୟାଦି ବର୍ଣ୍ଣନା କରାଯାଇଛି। ନେକ୍ସଟ କ୍ୱେଶ୍ଚନକୁ ଦେଖିବା। 16 number, which 5 year plan Lasted for 4 year? କେଉଁ ପଞ୍ଚବାର୍ଷିକ ଯୋଜନା 4 ବର୍ଷ ପର୍ଯ୍ୟନ୍ତ ଚାଲିଥିଲା? Option A, first 5 year plan, option B, fourth 5 year plan, C, 5 year plan, option D, second 5 year plan. ଏଟାର ସଠିକ୍ ଆନ୍ସର୍ ହେଇଯିବ option C, 5 year plan. Next କ୍ୱେଶ୍ଚନକୁ ଯିବା। Which blood group is called intelligent? କେଉଁ ବ୍ଲଡ୍ ଗ୍ରୁପକୁ ବୁଦ୍ଧିମାନ ବୋଲି କୁହାଯାଏ? Option A, B positive, option B, O negative, AB, A positive. ଏଟାର ସଠିକ୍ ଆନ୍ସର୍ ହେଇଯିବ option C, AB. AB blood ଗ୍ରୁପକୁ ବୁଦ୍ଧିମାନ ବୋଲି କୁହାଯାଏ। ଓ ନେଗେଟିଭ୍ ହେଲା ସର୍ବଦାତା। AB ହେଲା ସର୍ବଗ୍ରହିତା। ସର୍ବଗ୍ରହିତା, ଇଏ ସବୁଠୁ ବ୍ଲଡ଼ ନେଇପାରିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। Who is the founder of Ghadar Party? Ghadar ପାର୍ଟିର ସଂସ୍ଥାପକ କିଏ? A Dayanand Saraswati, B Govind Chandra Ranade, C Lala Hardayal, D Jyotiba Phule. ଏଇଟାର ସଠିକ୍ ଆନ୍ସର୍ ହେଇଯିବ ଗଦର ପାର୍ଟିର ସଂସ୍ଥାପକ ଲାଲା ହରଦୟାଲ। ଆପଣ ଜାଣିଥିବେ, ଅପସନ୍ ଏ ଦୟାନନ୍ଦ ସରସ୍ୱତୀ ଆର୍ଯ୍ୟ ସମାଜର ପ୍ରତିଷ୍ଠାତା, ଆର୍ଯ୍ୟ ସମାଜ। ଗୋବିନ୍ଦ ଚନ୍ଦ୍ର ରାଣାଡେ ପ୍ରାର୍ଥନା ସମାଜର ସଂସ୍ଥାପକ। ଜ୍ୟୋତିବା ଫୁଲେ ହେଉଛନ୍ତି ସତ୍ୟଶୋଧକ ସମାଜର ପ୍ରତିଷ୍ଠାତା। ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following movement is the first movement of Gandhiji? ନିମ୍ନଲିଖିତ ମଧ୍ୟରୁ କେଉଁଟି ଗାନ୍ଧିଜୀଙ୍କର ପ୍ରଥମ ଆନ୍ଦୋଳନ ଅଟେ? Option A, Kheda movement, option B, salt movement, Quit India movement, Champaran movement. ଏଟାର ସଠିକ୍ ଆନ୍ସର ହେଇଯିବ option D, Champaran movement. Next କ୍ୱେଶ୍ଚନକୁ ଯିବା। Who was the first foreigner to receive the Nobel Prize? କେଉଁ ବିଦେଶୀ ବ୍ୟକ୍ତି ପ୍ରଥମେ ନୋବେଲ ପୁରସ୍କାର ପାଇଥିଲେ? ଅମର୍ତ୍ୟ ସେନ, ବଦରୁଦ୍ଦିନ ତ୍ୟାବଜୀ, ଖାନ ଅବଦୁଲ ଗଫର ଖାନ, କାଳିଦାସ ସରି କୈଳାସ ସତ୍ୟାର୍ଥୀ। ଏଟାର ସଠିକ୍ ଆନ୍ସର ହେଇଯିବ ଅପସନ୍ ସି, ଖାନ ଅବଦୁଲ ଗଫର ଖାନ। ନେକ୍ସଟ କ୍ୱେଶ୍ଚନକୁ ଯିବା। Whose birthday is celebrated as sport day? କାହାର ଜନ୍ମ ଦିବସକୁ ଖେଳ ଦିବସ ରୂପେ ପାଳନ କରାଯାଏ? ସଚିନ ତେନ୍ଦୁଲକର, CV Raman, major Dhyan Chand, Morarji Desai. ଏଟାର ସଠିକ୍ ଆନ୍ସର ହେଇଯିବ ଅପସନ୍ ସି, ମେଜର ଧ୍ୟାନଚାନ୍ଦଙ୍କ ଜନ୍ମଦିନ ଅବସରରେ ଜନ୍ମଦିନକୁ ଖେଳ ଦିବସ ରୂପେ ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। Who is the highest Indian award for the film? Film କ୍ଷେତ୍ରରେ ଦିଆଯାଉଥିବା ସର୍ବୋଚ୍ଚ ଭାରତୀୟ ପୁରସ୍କାର କ'ଣ? Option A, Major Dhyan Chand award, Dronacharya award, Dadasaheb Phalke award, Bharat Ratna. ଏଟାର ସଠିକ୍ ଆନ୍ସର ହେଇଯିବ ଦାଦା ସାହେବ ଫାଲକେ ଆୱାର୍ଡ଼। ନେକ୍ସଟ କ୍ୱେଶ୍ଚନକୁ ଯିବା। Who gave the slogan of "Aram Haram Hai"? ଆରାମ ହାରାମ ହେ ନାରା କିଏ ଦେଇଥିଲେ? Option A, Bhagat Singh, option B, M K Gandhi, option C, B G Tilak, option D, Subhash Chandra Bose. ଏଟାର ସଠିକ୍ ଆନ୍ସର ହେଇଯିବ ଅପସନ୍ ଡି, ସୁଭାଷ ଚନ୍ଦ୍ର ବୋଷ। ଆପଣମାନେ ମନେ ରଖନ୍ତୁ, ଭଗତ ସିଂ ଇନକଲାବ ଜିନ୍ଦାବାଦ, M K Gandhi do or die, B G Tilak Swaraj ମୋର ଜନ୍ମଗତ ଅଧିକାର, ଏହାକୁ ମୁଁ ନେଇକି ହିଁ ରହିବି। ଏମାନଙ୍କର ମାନେ ବାଲ ଗଙ୍ଗାଧର ତିଳକର ସ୍ଲୋଗାନ ଥିଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। My Experiment with Truth written by whom? My Experiment with Truth କାହା ଦ୍ୱାରା ଲିଖିତ? Option A, G K Gokhale, Subhash Bose, option C, Gandhiji, option D, Nehru. ଏଟାର ସଠିକ୍ ଆନ୍ସର ହେଇଯିବ ସାଙ୍ଗମାନେ ଅପସନ୍ ସି, ଗାନ୍ଧିଜୀ। ଗାନ୍ଧିଜୀ ଦ୍ୱାରା My Experiment with the Truth ବହି ଲେଖା ହେଇଛି। ନେକ୍ସଟ କ୍ୱେଶ୍ଚନକୁ ଯିବା, 25। What is the disease caused by deficiency of hemoglobin? Hemoglobin ଅଭାବରେ ହୋଇଥିବା ରୋଗ କେଉଁଟି? Option A, anemia, typhoid, jaundice, AIDS.
ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଏନିମିଆ। ନେକ୍ସଟ କ୍ୱେଶ୍ଚନକୁ ଯିବା। Which vitamin is obtained in milk? କେଉଁ ଭିଟାମିନ୍ କ୍ଷୀରରେ ମିଳିଥାଏ? Vitamin C, vitamin D, vitamin K, vitamin A. ଏହାର ସଠିକ୍ ଆନ୍ସର୍ ହେଇଯିବ vitamin A, vitamin C, option A. ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥାଏ ନିହାତି ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ, ଯାହାଫଳରେ ଆମେ ଆପଣମାନଙ୍କ ପାଇଁ ଏମିତି ଭଲ ଭଲ କ୍ୱେଶ୍ଚନ୍ ନେଇକି ଆସିବୁ। Where is the largest production of mica in the world? ବିଶ୍ୱରେ ସର୍ବାଧିକ ଅଭ୍ରକ ଉତ୍ପାଦନ ହୋଇଥାଏ ବିଶ୍ୱରେ କେଉଁ ଦେଶରେ? ସାଙ୍ଗମାନେ, ଏଠି ମିଷ୍ଟେକ୍ ଟିକେ ଭୁଲ ଅଛି, ମାନେ ନେବେ। ସର୍ବାଧିକ ଅଭ୍ରକ ଉତ୍ପାଦନ ହୋଇଥାଏ ଚାଇନା, ଅଷ୍ଟ୍ରେଲିଆ, ଇଣ୍ଡିଆ ଏବଂ ବାଂଲାଦେଶ। ଏଇଟାର ସଠିକ୍ ଆନ୍ସର୍ ହେଇଯିବ ସାଙ୍ଗମାନେ ଅପସନ୍ ସି, ଇଣ୍ଡିଆରେ ସର୍ବାଧିକ ଅଭ୍ରକ ଉତ୍ପାଦନ ହୋଇଥାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। Palk Strait separate from whom? ପାକ୍ ଜଳସନ୍ଧି କାହାକୁ ଅଲଗା କରିଥାଏ? ଏଇଟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଦେଇଛି India China, India Sri Lanka, Maldives India, Andaman Nicobar. ଏଇଟା ସାଙ୍ଗମାନେ ମନେ ରଖନ୍ତୁ, ପାଲ୍କ ଜଳସନ୍ଧି ଇଣ୍ଡିଆ ଏବଂ ଶ୍ରୀଲଙ୍କା ମଧ୍ୟରେ। 29 ନମ୍ବର କ୍ୱେଶ୍ଚନକୁ ଦେଖିବା। In which session the Congress was divided into moderate and extremist? କେଉଁ କଂଗ୍ରେସ ଅଧିବେଶନରେ ନରମପନ୍ଥୀ ଏବଂ ଚରମପନ୍ଥୀ ଦୁଇ ଭାଗରେ ବିଭକ୍ତ ହୋଇଥିଲେ? Option A 1924, option B 1931, option C 1885, option D 1907. ଏଟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି 1907। ଏଇଟା ସୁରତ ଅଧିବେଶନ, ସୁରତ ଅଧିବେଶନ। ଆଉ ମନେ ରଖନ୍ତୁ, 1924 ବେଲଗାଁव ଅଧିବେଶନ, ଯାହା ମହାତ୍ମା ଗାନ୍ଧୀ ଅଧ୍ୟକ୍ଷତା କରିଥିଲେ। ଆଉ 1931 କରାଚିରେ ଅଧ୍ୟକ୍ଷତା କରିଥିଲେ ଡକ୍ଟର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଆଉ 1885ରେ ଏଇଟା ପ୍ରଥମ ଅଧିବେଶନ ଯାହାକି ବମ୍ବେରେ ହେଇଥିଲା। ଏଟାରେ ଅଧ୍ୟକ୍ଷତା କରିଥିଲେ ଉମେଶ ଚନ୍ଦ୍ର ବାନାର୍ଜୀ। ତାହେଲେ ମନେ ରଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ ସାଙ୍ଗମାନେ। ଦେଖିବା, ନେକ୍ସଟ କ୍ୱେଶ୍ଚନକୁ ଯିବା। In which state is the Valley of Flower? ଫୁଲର ଘାଟି କେଉଁ ରାଜ୍ୟରେ ଅବସ୍ଥିତ? Option A Rajasthan, option B Odisha, mistake, option C Bangalore, option D Uttarakhand. ଏଟାର ସଠିକ୍ ଆନ୍ସର୍ ହେଇଯିବ ସାଙ୍ଗମାନେ ଅପସନ୍ ଡି ଉତ୍ତରାଖଣ୍ଡ, ଉତ୍ତରାଖଣ୍ଡ। ସାଙ୍ଗମାନେ, ଏହା ଥିଲା ଆଜିର କିଛି ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ। ଏମିତି ଯଦି ଆହୁରି ଭଲ ଭଲ ଭିଡ଼ିଓ ଚାହୁଁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥାଏ, ତାହେଲେ ସେୟାର କରିବାକୁ ଜମା ଭୁଲିବେନି ଏବଂ ଗୋଟିଏ ଛୋଟିଆ ଲାଇକ୍ଟି ଦେଇଦେବେ। ତାହେଲେ thank you. ଆଜି ପାଇଁ ଏତିକିରେ ଶେଷ କରୁଛି। ଜୟ ଜଗନ୍ନାଥ।